ଶୌଚ କରିବାକୁ ନେଇ ରକ୍ତାକ୍ତ ସଂଘର୍ଷ। ଘରେ ପଶି 8 ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଟାଉନ୍ ଥାନା ଅନ୍ତର୍ଗତ ଗାନ୍ଧୀନଗରରୁ। ଧନଞ୍ଜୟ ଜେନା ନାମକ ଏହି ବ୍ୟକ୍ତି କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଥିବା ବିଏମ୍ସି ସୁଲଭ ଶୌଚାଳୟକୁ ଯାଇଥିଲେ। ଧନଞ୍ଜୟ ଶୌଚ କରିବା ସମୟରେ କିଛି ଯୁବକ ଆସି କବାଟକୁ ପିଟିଥିଲେ। ବିଳମ୍ବରେ ଶୌଚ କରି ଧନଞ୍ଜୟ ବାହାରକୁ ଆସିବା ପରେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଖବର ପାଇବା ପରେ ଧନଞ୍ଜୟଙ୍କ କିଛି ପରିବାର ଲୋକେ ଯାଇ ମାଡ଼ ମାରିଥିବା ଯୁବକକୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ସମ୍ପୃକ୍ତ ଯୁବକମାନେ ନିଜ ଅଞ୍ଚଳକୁ ଯାଇ ସେଠାରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଧରି ବିଭିନ୍ନ ମାରଣାସ୍ତ୍ର ନେଇ ଧନଞ୍ଜୟଙ୍କ ଘରେ ପଶି ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଧନଞ୍ଜୟଙ୍କ ପରିବାରର 8 ଜଣ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବୃଦ୍ଧ, ବୃଦ୍ଧା, ଶିଶୁ ମଧ୍ୟ ରହିଛନ୍ତି। ଗୁରୁତର ଅବସ୍ଥାରେ ଆହତମାନଙ୍କୁ ପ୍ରଥମେ ସିଟି ହସ୍ପିଟାଲ, ପରେ ଅଧିକ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଟାଉନ୍ ଥାନାରେ ଅଭିଯୋଗ ପରେ ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। ଦେଖିବାକୁ ବାକି ରହିଲା, ସେ ନୃଶଂସମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ ତାଙ୍କୁ କେବେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ଆପଣ ନାଁଟା?
ମିନତି ଜେନା।
ହଁ, କ'ଣ ହେଇଛି ଘଟଣା ଆଜି? କେତେବେଳେ କ'ଣ ହେଇଛି?
ଆଜ୍ଞା, ଆମର ମାର କାଲି କାର୍ଯ୍ୟ ହେଲା, କାଳ ହେଇଥିଲେ ମା। ଆଜି ଆମର 12 ଦିନ, ଆମେ ହସ୍ତିନାପୁର ଘରେ ଅଛୁ। ଆମର ସ୍ୱାମୀ ଯାଇଥିଲେ ହସ୍ତି ଝାଡ଼ା ଶୌଚାଳୟକୁ ଝାଡ଼ା ଦେଲେ, ବସିଥିଲେ ଝାଡ଼ା। ଏ ପିଲା ଯାକ ଦୁକୁ ଦୁକୁ କବାଟ ମାରିଲେ, ମାରିକି ତ ମୁଁ ଆସିଛି, କ'ଣ ହେଲା, ଝାଡ଼ା 15 ହେଇଯାଉଛି ବୋଲି ଆସିଲେ। ଆଙ୍କେ ଆଇଲା ଭିତରେ ତାଙ୍କେ କେତେ ଜଣ ହେଇକି ତାଙ୍କେ ମାରିଦେଇକି ତଳେ ପକେଇ ତାଙ୍କେ ବେଶ ହେଇଗଲେ। ଆମର ସେଠୁ ଲୋକ ଜଣେ ଫୋନ୍ କଲେ, ତମର ଲୋକଟାକୁ ମାରିଦେଲେ, ବେଶ ହେଇ ତଳେ ପଡ଼ିଛି, ଜଲ୍ଦି ଆସ। ଆମେ ସମସ୍ତେ ଧାଇଁ ଧାଇଁ ଗଲାବେଳକୁ ହେଲେ ଆମେ ଦିଟା ପିଲା ମାତ୍ର ଦିଟା ଚାପଡ଼ା ମାରିଦେଲେ ତାକୁ, ନା ଟିକେ ବାଜିଗଲା କରି ସମସ୍ତେ 20-25 ଲୋକ ହେଇକିରି ତାଙ୍କେ ଘରକୁ ଆଇକିରି ଗେଟ୍ ଖୋଲିକିରି ଘରେ ପଇକିରି ମାରିছে। ମାଇକିନା ଆଗକୁ ଚାଲେ, ଆମ ବ୍ଲାଉଜ ଚିରି, ଖଦିପଟା ଚିରି ତାଙ୍କେ ମାରୁଛନ୍ତି। ବାବୁ ତୁମ ପିଲାର ଭୁଲ ହେଇଛି, ତମ ପିଲାକୁ ପଚାର, ଭୁଲ ହେଇଛି। ମାଇକିନା ତିନିଟା ଲାଇଲେ, ଆଉ ତମ ପିଲାକୁ ପଚାର କ'ଣ କଲେ। ତାଙ୍କେ ମାରୁଛନ୍ତି, ଆଗୁଳି ହେଲେ ମାରୁଛନ୍ତି, ଠେଙ୍ଗା ବାଡ଼ି ଇଟା ପଥର ସବୁ ରଡ଼ ଫଡ଼ ସବୁ ଧରି ଆଇ ଘରେ ପଇକିରି ମାରିଛନ୍ତି। ଆପଣ ଜାଣନ୍ତୁ, ଦେଖ, ଇଟା ପଥର ପଡ଼ିଛି।
ଜଣ?
ଧନଞ୍ଜୟ ଜେନା।
ହଁ, କ'ଣ ହେଇଛି ଆଜି? କେତେବେଳେ ହେଇଛି ଘଟଣା? କିଏ କିଏ ଆଇଥିଲେ ଘରକୁ?
ଶାଶୁଘର କାର୍ଯ୍ୟକୁ ମୁଁ ଆସିଥିଲି। ଘରେ ଗହଳି ସମୟରେ ମୁଁ ଶୌଚାଳୟକୁ ଝାଡ଼ା ଗଲି। ଝାଡ଼ା ଭିତରେ ବସିଥିଲି, ତାଙ୍କେ ତିନିଟା ଛୁଆ ଆସିକିରି କବାଟ ମାରିଲେ। ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ସେମାନେ, ମୁଁ ପଚାରିଲି ଯେ ତ କ'ଣ ପାଇଁ କବାଟ ମାରିଲେ ବୋଲିକିରି। କବାଟ ମାରିଲେ କି ମୁଁ କ'ଣ ପାଇଁ ଝାଡ଼ା ଯିବିନି କି? ଲୋକ ଭିତରେ ଗଲେ ବାହାରକୁ ଆସିଲେ ତ ଯିବ ନା।
ମୋ ନାଁ ସାଇ ବିଶ୍ୱାଳ।
ହଁ, କ'ଣ ହେଲା ସକାଳେ ଆଜି? କେତେବେଳେ ହେଲା?
ଆଜ୍ଞା, ଆମ ପିଇସା, ଆମ ଜେଜେମାଙ୍କ କାଳ ହେଇଯାଇଥିଲା। କାଲି 11 ଦିନ ଭୋଜି ହେଲା। 11 ଦିନ ଭୋଜି ହେଲା ବେଳୁ ଆମର ସବୁ ହେଲା। ଆଜି 12 ଦିନ। ଆଜି ଆମର ବାଥରୁମ୍ ଯାଇଥିଲେ ପିଇସା, ତାଙ୍କୁ ଯାଇଥିଲେ, ତାଙ୍କେ ବାଥରୁମ୍ ଯାଇଥିଲେ। ତାପରେ ତାଙ୍କେ ଆସିଲେ, କବାଟ ବାଡ଼େଇଲେ, କ'ଣ ହେଲା ବୋଲି ପଚାରିଲା ବେଳୁ ତାଙ୍କେ ଅନାବନା ଭାଷାରେ ଗାଳି କଲେ। ତାପରେ ବାହାରିଲା ବେଳୁ ତାଙ୍କୁ ବାଡ଼େଇକି ରୋଡ଼ରେ ପକେଇଦେଲେ ଆଜ୍ଞା। ତାପରେ ଆମ ଭାଇ 2 ଜଣ ଗଲେ, ତାଙ୍କୁ 2 ଚାପଡ଼ା ବାଡ଼େଇ ଦେଲା ବେଳୁ ଆଜ୍ଞା ତାଙ୍କର 20-15 ଜଣ ଭିଡ଼ିଆ ଡାକି ଆଣି ଆମ ଘର ଭିତରେ ପଇ ଆଜ୍ଞା ଆମ ଡ୍ରେସ୍ ପ୍ୟାଣ୍ଟ ଚିରି।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.